ନୟାଗଡ଼ ଜିଲ୍ଲା ଇଟାମାଟି ନାରାୟଣୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଇଟାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନ ଯୋଗଦେଇ ପ୍ରତିମୂର୍ତ୍ତିକୁ ଅନାବରଣ କରି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା କୁମାରୀ ଦେବୀ ସଭାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ନାରାୟଣୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟ।
ଉଚ୍ଚ ବିଦ୍ୟାଳୟ ଏଟା ଅନାବରଣ, ଆମର ମହାପୁରୁଷଙ୍କ ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କ'ଣ କ'ଣ ପ୍ରୋଗ୍ରାମ ରହିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ହୋଇଛି, ଅଧ୍ୟକ୍ଷ ହିସାବରେ କ'ଣ କହିବେ?
ଆମର ପାଞ୍ଚଟି ମୂର୍ତ୍ତି, ତା ସହିତ ସେ ପାଞ୍ଚ ମହାପୁରୁଷଙ୍କର ମୂର୍ତ୍ତି ବସିବା ପାଇଁ ଆମର ଇଟାମାଟିର କିଛି ଉଦ୍ୟୋକ୍ତା ମାନେ ସିମେଣ୍ଟ ମୂର୍ତ୍ତି, ସିମେଣ୍ଟ, ମାର୍ବଲ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଦାନ କରିଛନ୍ତି। ତାଙ୍କର ସହଯୋଗରେ ପାଞ୍ଚଟି ମୂର୍ତ୍ତି ସ୍ଥାପନ ହୋଇ ସେମାନଙ୍କର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଉ ଗୋଟେ କଥା କହିବେ ମ୍ୟାଡ଼ାମ୍, କିଏ ଅନାବରଣ ଉତ୍ସବକୁ ସଂଯୋଜନା କରିଥିଲେ ଏବଂ କିଏ ଉଦ୍ଘାଟନ କରିଥିଲେ ଏବଂ କିପରି ଭାବରେ କାର୍ଯ୍ୟକ୍ରମ ହୋଇଥିଲା?
ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସେ ସେଇ ଉତ୍ସବରେ ସଭାପତିତ୍ୱ ଦାୟିତ୍ୱ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବାଇ, ସେ ସଭାପତି ଭାବରେ କାମଟିକୁ ତୁଲାଇଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଆମର ସ୍ଥାନୀୟ ସରପଞ୍ଚ ସୋନାଲିକା ମନ୍ଥନ ମ୍ୟାଡ଼ାମ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଆମର ଇଟାମାଟି ଗ୍ରାମ ପଞ୍ଚାୟତର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଜଗନ୍ନାଥ ଦାସ ଏବଂ ଯେଉଁମାନେ ଡୋନେଟ୍ କରିଥିଲେ ରବୀନ୍ଦ୍ର କୁମାର ସାହୁ, ସୋନାଲିକା ମନ୍ଥନ ସରପଞ୍ଚ, ଆଉ ନରେଶ ଚନ୍ଦ୍ର ସାହୁ, ଜୟକୃଷ୍ଣ ସାହୁ, କିଶୋର ଚନ୍ଦ୍ର ନାୟକ, ହରିବନ୍ଧୁ ଦାସ, ଏ ସମସ୍ତେ ଏବଂ CRCC Santosh Kumar Sahu ଏବଂ ସମସ୍ତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଏ ସମସ୍ତେ ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତତ୍ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ ସହଯୋଗ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ବିଦ୍ୟାଳୟର CRCC ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଶୈକ୍ଷିକ ତଥା ବୌଦ୍ଧିକ ବିକାଶ ଉପରେ ଆଲୋକପାତ କରିଥିଲେ। ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବାଇ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନଙ୍କ କରକମଳରେ ରବୀନ୍ଦ୍ର କୁମାର ସାହୁ, ନରେଶ ଚନ୍ଦ୍ର ସାହୁ, ରାମଚନ୍ଦ୍ର ସାମନ୍ତ ରାୟ, ଜୟକୃଷ୍ଣ ସାହୁ, ହରିବନ୍ଧୁ ଦାସ ଓ କିଶୋର ଚନ୍ଦ୍ର ନାୟକ ଆଦି ବଦାନ୍ୟ ବ୍ୟକ୍ତିମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପରିଚାଳନା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।